ନୂଆପଡ଼ା ଉପନିର୍ବାଚନକୁ ନେଇ ଯଦି କହିବା ବି, ନୂଆପଡ଼ା ଉଠୁଛି ପଡ଼ୁଛି, ୟାକୁ ନେଇ ପୁରା ରାଜନୀତି ପାଣିପାଗ ବର୍ତ୍ତମାନ ସରଗରମ। ୟା ପୂର୍ବରୁ ଆମେ ବହୁ ବରିଷ୍ଠ ନେତାଙ୍କ ସାଙ୍ଗରେ କଥା ହେଉଥିଲୁ, ଆଲୋଚନା କରୁଥିଲୁ। ବିଜୁ ଜନତା ଦଳ ଯେହେତୁ ଆଜି ତାର ପାୱାର ଶୋ କରିବ, ଦେଖିପାରୁଥିବେ ବର୍ତ୍ତମାନ ଆମ ସାଙ୍ଗରେ ଟୁକୁନି ସାହୁ ରହିଛନ୍ତି, ଲେଖାଶ୍ରୀ ମ୍ୟାଡ଼ାମ ରହିଛନ୍ତି। ପ୍ରଥମ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆପଣ କେତେ ଆଶାବାଦୀ?
ଆଶାବାଦୀ କ'ଣ, ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନ ଜିତୁଛି, ଏଥିରେ କୌଣସି ଦୁଇମତ ନାହିଁ। ଏବଂ ଆମ ଦଳ, ଆମ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପୂର୍ବତନ ମନ୍ତ୍ରୀ, ଜଣେ ଟାଣୁଆ ଦକ୍ଷ ନେତ୍ରୀ ଏବଂ ପଶ୍ଚିମ ଓଡ଼ିଶାର ଝିଅ, ଆଉ ବିକାଶର ଅନେକ କାମ କରିଛନ୍ତି ନବୀନ ବାବୁଙ୍କ ସହିତ ମିଶିକିରି। ନବୀନ ବାବୁଙ୍କର ଲୋକପ୍ରିୟତା ଆକାଶଚୁମ୍ବୀ ଏବଂ ମୁଁ ଭାବୁଛି 2024 ପରେ ତାଙ୍କ ଲୋକପ୍ରିୟତା ଆହୁରି ବଢ଼ିଛି ଏବଂ ଲୋକେ ଅନୁଭବ କରୁଛନ୍ତି ଯେ କେବଳ ବିଜୁ ଜନତା ଦଳ ହିଁ ସର୍ବାଙ୍ଗୀନ ବିକାଶ କରିପାରିବ। ଏବଂ ନୂଆପଡ଼ାବାସୀ ଯେଉଁ ଖୋଲା ମନରେ ଖୋଲା ହୃଦୟରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁକି ବାହାରିଛନ୍ତି ଏବଂ ଆଗଭର ହେଇଛନ୍ତି ତାଙ୍କୁ ଜିତେଇକି ଆଣିବେ ବୋଲି, ଏବଂ ତାଙ୍କ ଦ୍ୱାରା ନୂଆପଡ଼ାବାସୀଙ୍କର ଉତ୍ତମ ଧରଣର ସେବା ହେଇପାରିବ, ବିକାଶ ହେଇପାରିବ, ଏଇଟା ସମସ୍ତଙ୍କର ମତ। ଏବଂ ସିଏ ତାଙ୍କର ଦକ୍ଷତା ପ୍ରମାଣିତ କରିସାରିଛନ୍ତି। ସିଏ ଗୋଟେ ଏମିତି ନୂଆ ପ୍ଲେୟାର ନୁହନ୍ତି, ସିଏ ତାଙ୍କ ଦକ୍ଷତା ବହୁତ ଦୀର୍ଘ ସମୟ ହେବ ପ୍ରମାଣିତ କରିସାରିଛନ୍ତି ମନ୍ତ୍ରୀ ହିସାବରେ ଏବଂ ସଂଗଠକ ହିସାବରେ ମଧ୍ୟ। ବିଜୁ ଜନତା ଦଳର ରାଜ୍ୟ ବିଜୁ ମହିଳାର ସଭାପତି ମଧ୍ୟ, ତାଙ୍କର ଅଜସ୍ର ଲୋକପ୍ରିୟତା ଅଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହିଁ ଜିତୁଛି। ଏଥିରେ ଏଇ ପ୍ରଶ୍ନଟା ମୁଁ ଭାବୁଛି ଯେ ଏଇଟା ଗୋଟେ ମାନେ ଆପଣମାନେ ଖାଲି ପଚାରିବା ପାଇଁ ପଚାରୁଛନ୍ତି, କିନ୍ତୁ ଫୋରଗନ୍ କନକ୍ଲୁଜନ ଯେ ବିଜୁ ଜନତା ଦଳ ଜିତୁଛି।
ମ୍ୟାଡ଼ାମ, କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି ନୂଆପଡ଼ା ରାଜନୀତିକୁ?
ନୂଆପଡ଼ା ଆପଣ ଜାଣିଥିବେ, ସ୍ୱର୍ଗତ ବିଜୁ ବାବୁ ଯଦି ନୂଆପଡ଼ାକୁ ଜିଲ୍ଲା କିଏ କରିଥିବେ, ସେ ନିଶ୍ଚିତ ଭାବରେ ଆମର ବିଜୁ ବାବୁଙ୍କର ଅବଦାନ। ଆଉ ଏ ଜିଲ୍ଲାର ଅଗ୍ରଣୀ ଭୂମିକା ନବୀନ ବାବୁଙ୍କର ଶ୍ରେୟ ଯିବ, ଯିଏକି ଜଳସେଚନ କ୍ଷେତ୍ରରେ ବହୁତ କାମ କରୁଛନ୍ତି, ମାଆମାନଙ୍କ ଲାଗି କାମ କରୁଛନ୍ତି, ବସଷ୍ଟାଣ୍ଡ ନୂତନ ଭାବରେ ତିଆରି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ଯେନ୍ ଉନ୍ନତିମୂଳକ କାମ ଆପଣ ବିଜୁ ଏକ୍ସପ୍ରେସ୍ we ରାସ୍ତା ହେଉ, ସେ ପ୍ରତ୍ୟେକ କାମକୁ ଦେଖି ଯେଉଁଭଳି ଭାବରେ ଲୋକମାନଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ନବୀନ ବାବୁ ପୂରଣ କରିଥିଲେ, ଭୁଲ କ୍ରମେ ନିଶ୍ଚିତ ଭାବରେ ଆମେ କହିବୁ 2024ରେ ନିର୍ବାଚନରେ ସରକାର ବିଜେପି ଆସିଛି, କିନ୍ତୁ ଆଜି 16 ମାସର ସରକାରରେ କୌଣସି କାମ ହେଇନି। କାମ ତ ନିଶ୍ଚିତ ଭାବରେ କଥା କହିବ, ଯଦି କାମ ଆବଶ୍ୟକ ଅଛି ଆମର ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟକ୍ରମରେ ଆମର ପ୍ରତ୍ୟେକ ଆବଶ୍ୟକତାକୁ ଲୋକ ସେ ଭୁଲକୁ ବୁଝିଛନ୍ତି, ତାହେଲେ ପ୍ରମାଣିତ କରିବେ ଯେ ନବୀନ ବାବୁ ଯେନ୍ ମହିଳାମାନଙ୍କୁ ଆଜି ଆଗକୁ ଆଣିବା ଲାଗି ପ୍ରଚେଷ୍ଟା କରିଥିଲେ, ଯେନ୍ SHG ମାଆମାନଙ୍କୁ ନେଇକିନା ତାଙ୍କର ଆଗାମୀ ଦିନର ସ୍ୱପ୍ନ ପୂରଣ କରିଥିଲେ, ସେଇ ମାଆଟେ ସେ ଆଜି
ଆପଣ ଯାହା କହିଲେ କି 24 ବର୍ଷର ଉନ୍ନତି, ଆଉ ଏପଟେ କହୁଛନ୍ତି କି 16 ମାସର ବିଫଳତା, ଲୋକ କୋଉଟାକୁ ଦେଖିବେ? 24 ବର୍ଷର ଉନ୍ନତି ଆଡ଼କୁ ଯିବେ ନା 16 ମାସର ବିଫଳତାକୁ ଦେଖିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଉନ୍ନତି ଡେଭଲପମେଣ୍ଟ କାମ ଯାହା ବି ହେଇଛି ନବୀନ ବାବୁଙ୍କ ଯୋଗୁଁ ହେଇଛି। ଆଉ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ସ୍ନେହାଙ୍ଗିନୀ ଛୁରିଆ ବହୁ ମତରେ ଜିତିବେ, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବେ, ସମସ୍ତଙ୍କର ସେଇ ପ୍ରିୟ ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କୁ ବିଜୟୀ କରିବେ।
ଧନ୍ୟବାଦ। ତ ଶୁଣୁଥିଲେ, ଇଏ ଥିଲେ ଟୁକୁନି ସାହୁ, ଆମ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ, ଆଲୋଚନା କରୁଥିଲେ। ସିଏ ଗୋଟିଏ କଥା ଯାହା ଲେଖାଶ୍ରୀ ସାମନ୍ତରାୟ ମଧ୍ୟ କହୁଥିଲେ, ତ ଯାହା ପ୍ରତିକ୍ରିୟା ଆସୁଥିଲା ସାମ୍ନାକୁ ଯେ କେବଳ ନବୀନ ପଟ୍ଟନାୟକ ହିଁ ଏକମାତ୍ର ବିକଳ୍ପ, ଆଉ ଯେହେତୁ ବିଜୁ ଜନତା ଦଳ ହିଁ ଏକମାତ୍ର ବିକଳ୍ପ। ଆମ ସାଙ୍ଗରେ ଡେନି ବାବୁ ଯୋଡ଼ି ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣ ବୁଲୁଛନ୍ତି ଗ୍ରାଉଣ୍ଡରେ, ଆମେ ଦେଖୁଥିଲୁ, କେମିତି ସିଚୁଏସନ୍ କ'ଣ?
ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ା ଉପନିର୍ବାଚନ ଇଏ ଐତିହାସିକ ନିର୍ବାଚନ, ରାଜ୍ୟ ରାଜନୀତିର ନିର୍ଣ୍ଣାୟକ ଭୂମିକା ନେବ। ଲୋକ ଜନସାଧାରଣ, ନୂଆପଡ଼ାର ସମସ୍ତ ଜନସାଧାରଣ ଏଥର ବୁଝି ସାରିଲେଣି, ଜାଣି ସାରିଲେଣି। 16 ମାସ ଭିତରେ ସାରା ରାଜ୍ୟ ଅଶାନ୍ତ ହୋଇସାରିଛି। ଆକୁ ନିଜେ ସରକାର ବି ସ୍ୱୀକାର କରୁଛି, ଅସ୍ୱୀକାର କରୁନାହିଁ। ଏ ସରକାର ବି ସ୍ୱୀକାର କରୁଛି ଏ ରାଜ୍ୟ 16 ମାସ ଭିତରେ ଅଶାନ୍ତ ହୋଇସାରିଛି। ଯେଉଁ ମାଟିର ପରିଚୟ ଶାନ୍ତି, ମୈତ୍ରୀ, ପ୍ରଗତିର ପରିଚୟ ଥିଲା, ତାକୁ ଏ 16 ମାସ ଭିତରେ ଅଶାନ୍ତ କରିଦେଇଛନ୍ତି ଏ ମାଟିକି ଆଜି। ଆକୁ ନୂଆପଡ଼ାର ଜନସାଧାରଣ ଉଚିତ ଜବାବ ଦେବେ। ନବୀନ ପଟ୍ଟନାୟକର ନେତୃତ୍ୱରେ ନୂଆପଡ଼ାର ଯେଉଁ ନୂଆ ବିକାଶର ଚିତ୍ର ଆଙ୍କିଥିଲେ, ତାକୁ ଆଜି ସମ୍ମାନ ବି ମଧ୍ୟ ଦେଉଛନ୍ତି, ପ୍ରଶଂସା କରୁଛନ୍ତି ଏବଂ ଅନେଇ ବସିଛନ୍ତି ସେଇ ବିକାଶ ଧାରାକୁ ଆହୁରି ଆଗେଇ ନେବା ପାଇଁ।
ତେଣୁକରି 24 ବର୍ଷର ଯେଉଁ ଉନ୍ନତି କଥା କହୁଛନ୍ତି ଆପଣମାନେ, ସେଇ ଉନ୍ନତିକି ଦେଖିବେ ନା କି 16 ମାସର ବିଫଳତାକୁ ଦେଖିବେ?
ଗୋଟିଏ ପ୍ରଥମ ଜିନିଷ, ସରକାର, government is a continuous process. Government ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଅନେକ ଡବଲ ଇଞ୍ଜିନ୍ ସରକାର କଥା ରଖିଥିଲେ ଚାଷୀ କୂଳକୁ ସୁରକ୍ଷିତ ରଖିବା ପାଇଁ। ଆଜି କ'ଣ ହେଉଛି ଆପଣ ଦେଖନ୍ତୁ। ଡବଲ ଇଞ୍ଜିନ୍ ସରକାର ତାଙ୍କର, ଆଜି ମହିଳାମାନେ ଯେ ଅସୁରକ୍ଷିତ, ଆଜି ସାରା ରାଜ୍ୟ ଆଜି ଅଶାନ୍ତ, ଆଜି ଆଇନ ଶୃଙ୍ଖଳା ଆଜି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଆକୁ ନିଜେ ରାଜ୍ୟ ସରକାର ନିଜେ ସ୍ୱୀକାର କରୁଛନ୍ତି। ତେଣୁକରି ସାଧାରଣ ଲୋକ ଆଜି ନୂଆପଡ଼ାର ଜନସାଧାରଣ ଶାନ୍ତି ଚାହାନ୍ତି, ଉନ୍ନତି ଚାହାନ୍ତି, ପ୍ରଗତି ଚାହାନ୍ତି। ତେଣୁକରି ପ୍ରତ୍ୟେକ ନିର୍ବାଚନ ଭଳି ଏଥର ବି ମଧ୍ୟ ନୂଆପଡ଼ାର ସମସ୍ତ ଭାଇ ଭଉଣୀ ଭୋଟରମାନେ ସମସ୍ତେ ଯେଭଳି ଭାବରେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇ ଆସିଛନ୍ତି, ଏଥର ବି ମଧ୍ୟ ଆଶୀର୍ବାଦ ଦେବେ।
ଆପଣ ବିଗତ ଦିନରେ ଯଦି କହିବା କି ବହୁ ଉପନିର୍ବାଚନ ସାମ୍ନା କରିଛନ୍ତି, କିନ୍ତୁ ଏଇ ଗୋଟେ ନିର୍ବାଚନକୁ ଆପଣ ଐତିହାସିକର ଆଖ୍ୟା ଦେଲେ। ଢୋଲକିଆ ପରିବାରର ଯେଉଁ ଗଣିତ ବିଗିଡ଼ିଛି ତାକୁ ନେଇ ଆପଣ ଐତିହାସିକ ଆଖ୍ୟା ଦେଲେ କି?
ଏ ମାଟି ମା ସ୍ୱାଭିମାନ ସମ୍ମାନର ପ୍ରଶ୍ନ ନିର୍ବାଚନ, ତେଣୁକରି ଐତିହାସିକ ନିର୍ବାଚନ। ଏଥର ଯେଭଳି ଭାବରେ ସମ୍ମାନ ଦେଇଛନ୍ତି ଆମର ଦଳର ନେତା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ଲିଡର ଅଫ୍ ଅପୋଜିସନ୍, ଆଜି ଯେଉଁ ଆଜି ବାର୍ତ୍ତା ଦେଇଛନ୍ତି ନୂଆପଡ଼ାବାସୀଙ୍କୁ, ନୂଆପଡ଼ାର ସୁରକ୍ଷାର ଦାୟିତ୍ୱ, ଉନ୍ନତିର ଦାୟିତ୍ୱ ନେଇଛନ୍ତି, ତେଣୁକରି ନିଶ୍ଚିନ୍ତ ଭାବରେ ଏ ଐତିହାସିକ ନିର୍ବାଚନ।
ସ୍ନେହାଙ୍ଗିନୀ ଛୁରିଆଙ୍କର ବିଜୟ ନିଶ୍ଚିତ।
ନିଶ୍ଚିନ୍ତ ଭାବରେ ନୂଆପଡ଼ାର ଜନସାଧାରଣ ଅତି ସରଳ ବ୍ୟକ୍ତିତ୍ୱ, ଅତି ନିରୀହ ଲୋକ, ସମସ୍ତେ ବୁଝି ସାରିଛନ୍ତି, ଜାଣିସାରିଛନ୍ତି, ସମସ୍ତେ ଜ୍ଞାନୀ ଗୁଣୀ, ଛାତ୍ର, ଯୁବକ, ମହିଳା ସମସ୍ତେ ବୁଝି ସାରିଛନ୍ତି। ଅତି ଉଚ୍ଚ କୋଟିର ଜନସାଧାରଣ ନୂଆପଡ଼ାର ଜନସାଧାରଣ ଆଜି ସେମାନେ ଚାହାନ୍ତି, ଶାନ୍ତି ଚାହାନ୍ତି, ଉନ୍ନତି ଚାହାନ୍ତି, ପ୍ରଗତି ଚାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ଦେଖିପାରୁଛନ୍ତି ଏସବୁ ଜିନିଷ, ତେଣୁକରି ସେ ଆଶୀର୍ବାଦ ଦେବେ ବିଜୁ ଜନତା ଦଳ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ବହୁ ହେଭି ୱେଟ୍ ନେତା ଥିଲେ। ତ ଯାହା ପ୍ରତିକ୍ରିୟା ପ୍ରକାଶ ଆସୁଛି ସେ ଗୋଟିଏ କଥା କି ନବୀନ ପଟ୍ଟନାୟକର ଯେଉଁ ଯେତିକିବେଳେ ହାତ ହଲିବ ସବୁ ଗଣିତ ବିଗିଡ଼ିଯିବ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।